ଦେଖନ୍ତୁ, ଇଏ ଏଇ ଯେଉଁ ବର୍ତ୍ତମାନ ଯେଉଁ ବିଭାଜନର କଥା ଆସିକି ପହଞ୍ଚିଛି, ଇଏ ଗୋଟେ ବ୍ୟକ୍ତିଗତ ସ୍ତରର କଳି ଝଗଡ଼ା ଥିଲା। ବ୍ୟକ୍ତିଗତର କଳି ଝଗଡ଼ା ଆସିକିରି ପହଞ୍ଚି ସାରିଲାଣି ଓଡ଼ିଶା ବିଭାଜନ ଭିତରେ। ତ ଏଠି ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ ଏବଂ ଗଣମାଧ୍ୟମରେ ମୁଁ ପୂର୍ବରୁ ମଧ୍ୟ ବିବୃତ୍ତି ଦେଇସାରିଛି ଯେ ଯେତେବେଳେ ଓଡ଼ିଶା କଥା ଉଠେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଇଏ ହେଉଛି ଦିଗ। ଏଠି କୌଣସି ମାନେ ଓଡ଼ିଶାର ଓଡ଼ିଶା ହେଉଛି ଗୋଟିଏ। ଆକୁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏ କେବଳ ଗୋଟେ ଦିଗ ହିସାବରେ ନିର୍ଣ୍ଣୟ କରାଯାଇଛି, ନା କି ଆକୁ ଗୋଟେ ଓଡ଼ିଶା କରିକି ଯଦି ବିଭାଜିତ କରାଯିବାକୁ ମାନେ କହୁଛନ୍ତି, ସେମାନେ ଭୁଲ କହୁଛନ୍ତି। କାହିଁକି ନା ତାଙ୍କୁ ମନେ ପକାଇ ଦେବାକୁ ଚାହେଁ, ଟିକିଏ ଫିଲ୍ମ ପ୍ରସଙ୍ଗରୁ ଆସିକିରି କେବଳ ଓଡ଼ିଶା ବିଷୟରେ ସେଇମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଯେତେବେଳେ ସେ ବୀର ସୁରେନ୍ଦ୍ର ସାଏ ତାଙ୍କ ଭାଇମାନଙ୍କୁ ନେଇକରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ସେତେବେଳେ ସେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଦେଖିନଥିଲେ। ଯେତେବେଳେ ବକ୍ସି ଜଗବନ୍ଧୁ ଲଢ଼ୁଥିଲେ, ସେତେବେଳେ ସେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଦେଖିନଥିଲେ। ଯେତେବେଳେ ଲକ୍ଷ୍ମଣ ନାୟକ ଲଢ଼ୁଥିଲେ, ବିର୍ସା ମୁଣ୍ଡା ଲଢ଼ୁଥିଲେ, ଜୟୀରାଜ ଗୁରୁଙ୍କୁ ଯେତେବେଳେ ବରଗଛରେ ବାନ୍ଧିକି ତୋପ ଫଟେଇ ତାଙ୍କୁ ଯେତେବେଳେ ଛିନଭିନ କରିଦିଆଗଲା, ସେ ସେତେବେଳେ ଓଡ଼ିଶାର ବିଭାଜିତ ହେବାର ପ୍ରଶ୍ନ କେବେ ଦେଖିନଥିଲେ କି ଇଏ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ବା ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର କୌଣସି ବି ସ୍ୱପ୍ନ ଦେଖିନଥିଲେ। ସେ କେବଳ ଦେଖିଥିଲେ କ'ଣ ନା ଶେଷ ହେଉଛି ଗୋଟିଏ ହେଉଛି ଓଡ଼ିଶା, ଯାହାକି ମଧୁବାବୁ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାକୁ କଲେ। କିନ୍ତୁ ଆଜି ଯେଉଁ ସିନେମା ନାଁରେ ଏଇ ଯେଉଁ ମାନେ ବିଭାଜିତର ପ୍ରସଙ୍ଗଟି ଉଠିଛି, ଏହା ଅତ୍ୟନ୍ତ ନିନ୍ଦନୀୟ। ପୂର୍ବରୁ ମଧ୍ୟ କହିସାରିଛି, ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରିରେ ଅଛନ୍ତି ବା ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, କଳା ସଂସ୍କୃତି ବିଭାଗ ବା ତାଙ୍କର ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆଜି ବି ଆଉ ଥରେ ବି ଅନୁରୋଧ କରାଯାଉଛି ଯେ ଏଇ ଯେଉଁ ବିବାଦଟି ସୃଷ୍ଟି ହେଇଛି, ଆଉ ଆକୁ ଆଖି ବୁଜିକିରି ନ ସହି ତୁରନ୍ତ ଯେଉଁମାନେ ବି ଏ ମାନେ ଏ ଘଟଣାରେ ଜଡ଼ିତ ଅଛନ୍ତି, ତାଙ୍କୁ ଡାକିକିରି ଆପୋଷ ବୁଝାମଣା କରନ୍ତୁ। ନଚେତ୍ ଯିଏ ଏ ବିଷମଞ୍ଜି ବଣୁଛନ୍ତି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ବା ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା କରିକିରି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହାଦ୍ୱାରା ସମସ୍ତଙ୍କୁ ଶାନ୍ତି ମିଳିପାରିବ। ନଚେତ୍ କ'ଣ ହେବ ନା ଏମିତି ଆଜିକାଲିକା ଗଣମାଧ୍ୟମ ହେଉ ବା ସାମାଜିକ ଗଣମାଧ୍ୟମ ହେଉ, ଆଜି ମୋବାଇଲରେ ବହୁତ ଫାଷ୍ଟ ହେଉଛି, ସମସ୍ତଙ୍କ ପାଖରେ ପହଞ୍ଚି ଯାଉଛି। ଇଏ ଯେଉଁ ଗୋଟିଏ ଗୋଟିଏ ବାଇଟ୍ ଆସୁଛି, ଆ ଭିତରେ କାହାର କେଉଁଠି ମାନସିକ ସ୍ତରରେ କ'ଣ ପରିବର୍ତ୍ତନ ଆସିବ, ଏହା ଏକ ବିଶାଳକାୟ ଦଙ୍ଗା କାହିଁ ସୃଷ୍ଟି ନ କରିବ, ଏହା ବି ଏକ ପ୍ରଶ୍ନବାଚୀର ବିଷୟ। ପୂର୍ବରୁ ଆମେ ଏଇ ଭାରତବର୍ଷରେ ଦେଖିସାରିଛନ୍ତି ତେଲେଙ୍ଗାନାର ବିଷୟ, କେତେ ଜନଜୀବନ ନଷ୍ଟ ହେଇଛି, କେତେ ଧନହାନି ହେଇଛି। ତେଣୁ ପୁନର୍ବାର ଏ ଜିନିଷ ନ ହେଉ। ହଁ, ଯଦି ପ୍ରସଙ୍ଗ ଆସେ ଅବହେଳାର, ଯେଉଁମାନେ ଫିଲ୍ମକୁ ସାମ୍ନାରେ ରଖି ଅବହେଳା ପ୍ରସଙ୍ଗକୁ ଗୋଟେ ଢାଲ କରିକି ଲଢ଼ିବା ପାଇଁ ଚାହୁଁଛନ୍ତି, ଆଜିକି 75 ବର୍ଷ ହେଲା ସବୁ ଅଞ୍ଚଳରୁ ବିଧାୟକ ଆସୁଛନ୍ତି ଓଡ଼ିଶାର ବିଧାନସଭାକୁ। ଆପଣଙ୍କର ଅବହେଳା ଅଛି, ଆପଣ ଆପଣଙ୍କର ଭାଷା ଭିତ୍ତିକ ହେଉ, ଆପଣଙ୍କ ଅଞ୍ଚଳ ଭିତ୍ତିକ ହେଉ, ଆପଣ ଦଳୀୟ ଭିତ୍ତିକ ହେଉ, ଆପଣ ଜିଲ୍ଲା ଭିତ୍ତିକ ହେଉ, ଆପଣଙ୍କ ଅଞ୍ଚଳର ନେତାକୁ ଆପଣ ପଠାନ୍ତୁ, ସେ ଆପଣଙ୍କର ଦାବିଟାକୁ ସ୍ୱର ଉତ୍ତୋଳନ କରିବେ, ରାଜନୀତି ସ୍ତରରେ ଆପଣ ତାର ସମାଧାନ କରିବାକୁ ଚେଷ୍ଟା କରିବେ। କିନ୍ତୁ ବିଭାଜିତ କରି ଆପଣ ଯେଉଁମାନେ ପଛପଟରେ ରହିକିରି ଇଞ୍ଜେକ୍ସନ୍ ଦେଉଛନ୍ତି, ଆପଣ ଯେଉଁ ରିଆକ୍ସନ୍ଟି ଦେଉଛନ୍ତି, ତାହା କେବେ ଗ୍ରହଣୀୟ ନୁହେଁ। ଯଦି ଚଳଚ୍ଚିତ୍ରର କଥା ଆସିବାକୁ ଦେଖାଯିବ, ପ୍ରଥମରୁ ମୁଁ କହିଦେବାକୁ ଚାହେଁ, ଏ ଚଳଚ୍ଚିତ୍ର ଜଗତ ଆଜିର ନୁହେଁ, ଏ 60 ବର୍ଷ 50 ବର୍ଷ ହେଇଗଲାଣି ଏ ଚଳଚ୍ଚିତ୍ର ଜଗତକୁ। ଏଭଳି ଭାଷା ବିବାଦ କେବେ ଓଡ଼ିଶାରେ ଦେଖା ଦେଇନଥିଲା। ଇଏ କେବଳ ପ୍ରଥମ ଥର, ମୁଁ ଭାବୁଛି ବୋଧହୁଏ ଏଇଟା ପ୍ରଥମ ଥର ହେଉଛି, ଯାହାକି ସମସ୍ତଙ୍କୁ ବ୍ୟଥିତ କରିଛି। ତେଣୁ ଏଥିରୁ ନିବୃତ୍ତ ରହି ଏହାର ସମାଧାନ ବାଟ ବାହାର କରାଯାଉ। ଆଗାମୀ ଦିନରେ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ କେମିତି ଓଡ଼ିଶା ହେଇକି ରହିବ। ମୋର ବଡ଼ ଭାଇ କହୁଥିଲେ ଆଉ ଟିକେ ପୂର୍ବରୁ, ସେପଟରେ ଆନ୍ଧ୍ର ନେଇସାରିଲାଣି, କୋଟିଆକୁ ମାଡ଼ି ବସିଲାଣି, ସେଠି କୋଟିଆ ଆସିକି ପହଞ୍ଚି ସାରିଲାଣି। ଏଠି ଡଗରା ବିଚ୍ କି ମଧ୍ୟ ଏପର୍ଯ୍ୟନ୍ତ କାମ କରିଦିଆଯାଉନି। ବାଲିଆପାଳରେ ପଶ୍ଚିମବଙ୍ଗର ମାଫିଆ ମାନେ ବାଲିଆପାଳକୁ କବ୍ଜା କରିବାକୁ ବସିସାରିଲେଣି। କେନ୍ଦ୍ରାପଡ଼ାର ଭିତରକନିକା ଆଜି ବି ଭିତରକନିକା ଯେଉଁ ଅଭୟାରଣ୍ୟ, ୱାର୍ଲଡ ଲେଭେଲ ଅଭୟାରଣ୍ୟ ହେବା ପାଇଁ ତାର ଯୋଗ୍ୟତା ପାଇପାରୁନି। ତାର କାରଣ ହେଉଛି ନା ବାଂଲାଦେଶୀ ଭିତରକନିକାରେ ଶତାଧିକ ଗାଁ କରିସାରିଲାଣି ଏବଂ ସରକାର ଆହୁରି ବି ଅପେକ୍ଷା କରିଛନ୍ତି ବାଂଲାଦେଶକୁ ସରକାରୀ ଗାଁ କରିଦେବା ପାଇଁ। ଏବଂ ଓଡ଼ିଶା ଭିତରେ ଆପଣ କେଉଁଝର ଦେଖନ୍ତୁ, ସମ୍ବଲପୁର ଦେଖନ୍ତୁ, ବଲାଙ୍ଗୀର ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, କଟକ ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଖନ୍ତୁ, ସବୁ ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀ ବା ରୋହିଙ୍ଗ୍ୟା ମାନେ ଆସି ଜନବସତି ବସତି ସ୍ଥାପନ କରିସାରିଲେଣି। ସେ ବିଷୟକୁ କେହି ନ ଯାଇ ଏଠି ନିଜ ନିଜ ଭିତରେ ଲପଡ଼ା ଲାଗି, ଝଗଡ଼ା ଲାଗି, ଫିଲ୍ମକି ଗୋଟେ ଢାଲ କରି ଇଏ ବିଭାଜିତର ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ଇଏ ସ୍ୱପ୍ନ କେବେ ପୂରଣ ହେବ ନାହିଁ, ଏଇଟା ତ ସ୍ପଷ୍ଟ। କିନ୍ତୁ ସରକାର ମଧ୍ୟ ଏଥିପ୍ରତି ସରକାରଙ୍କୁ ବିନମ୍ର ଅନୁରୋଧ ରହିବ, ଏ ଜିନିଷକୁ କିଭଳି ଭାବରେ ସମ୍ପୂର୍ଣ୍ଣ ବନ୍ଦ କରାଯିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।